ଧର୍ମଶାଳା ଥାନା ତରଫରୁ ଐତିହାସିକ 149ତମ ମୁନିଷ ମିଳନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ଥାନା ଆନୁକୂଲ୍ୟରେ ମୁନିଷ ମିଳନ ହୋଇଯାଇଅଛି। ଏହି ମିଳନରେ ଆଖପାଖ ଅଞ୍ଚଳରୁ 42ଟି ବଡ଼ ବିମାନ ଓ 35ଟି ଛୋଟ ବିମାନ ବାଜା ବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ମୁନିଷ ମିଳନ କମିଟି ଧର୍ମଶାଳା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏହି ମିଳନ ବ୍ରିଟିଶ ଶାସନ କରୁଥିବା ସମୟରୁ ହେଉଛି। ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ଅବିର ଖେଳକୁ ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନସୀ ବୋଲି କହୁଥିଲେ। ଆଜକୁ 149 ବର୍ଷ ତଳେ ଧର୍ମଶାଳା ପୋଲିସ ଏହି ମିଳନ ଆରମ୍ଭ କରିଥିଲେ। ସେବେଠାରୁ ଲୋକମାନେ ଏହି ମିଳନକୁ ଧର୍ମଶାଳା ମୁନିଷ ମିଳନ ବୋଲି କହି ଆସୁଛନ୍ତି। ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ଧର୍ମଶାଳା ମୁନସୀ ମିଳନରେ ହଜାର ହଜାର ଲୋକ ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମିଳନ ଶେଷ ହୋଇଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।